ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଆଜି ଆହୁରି ଉଗ୍ର ହେବ, ଅଧିକ ଘନୀଭୂତ ହୋଇ ଭୀଷଣ ରୂପ ଧାରଣ କରିବ। ଆଜି ଗଭୀର ଅବପାତ ବାତ୍ୟା ମୋକାରେ ପରିଣତ ହୋଇଛି। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼। ବାତ୍ୟାର ଗତିପଥ ଜାରି କରିଛି ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଏବେ ଘଣ୍ଟା ପ୍ରତି ବେଗ ରହିଛି 8 କିଲୋମିଟର। ଆଜି ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ଧୀରେ ଧୀରେ ରିକର୍ଭ କରିବ ମୋକା। ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ। ସମୁଦ୍ରକୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ ମୋକା। କାଲି ସନ୍ଧ୍ୟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେବ। ସେତେବେଳେ ଏହାର ତୀବ୍ରତା ଢେର ଅଧିକ ରହିବ। 14 ତାରିଖ ସକାଳେ ସାମାନ୍ୟ ଦୁର୍ବଳ ପଡ଼ିବା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ମୁହାଁ ହେବ ମୋକା। 14 ତାରିଖ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ବାଂଲାଦେଶ ଏବଂ ମିଆଁମାରରେ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଏବଂ ଝଟକା ପବନ 145 କିଲୋମିଟର ଛୁଇଁପାରେ। ଆସନ୍ତା 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମନା। ଓଡ଼ିଶାରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆଲୋଚନାକୁ। ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ସୂଚନା ଆସୁଛି ଏବେ?
ଆଜ୍ଞା, ବର୍ତ୍ତମାନ ବାତ୍ୟା ପାଇଁ ସ୍ପଷ୍ଟ ସୂଚନା ଆସୁଛି, ତାର ଯୋଉ ଘନୀଭୂତର ବି ସ୍ପଷ୍ଟ ସୂଚନା ଆସୁଛି। ବାସ୍ତବରେ କାଲି ମତେ ଲାଗୁଛି କାଲି ହୋଲ ଡେ ରହିବ, ତାର ଗତିପଥ ସେ ଚେଞ୍ଜ କରିବ। ଉତ୍ତର ପଶ୍ଚିମ ବାୟୁ ତାକୁ ପ୍ରଭାବିତ ଅବିକାଠୁ କଲାଣି, କିନ୍ତୁ କାଲି ତାର ଗତିପଥ ଚେଞ୍ଜ ହେଇଯିବ ଆଉ ସେଇଟା ଭଲ ହବ। ଯେତେବେଳେ ସେ ଭୀଷଣ ବାତ୍ୟା ଷ୍ଟେଜରେ ଥିବ, ସେଇ ଟାଇମରେ ହିଁ ଗତିପଥ ଚେଞ୍ଜ ହେଇଗଲେ ଆମ ପାଇଁ ବହୁତ ମାନେ ସୁରକ୍ଷା ଦବ। ସେଇଟା ହିଁ ହବାର ବହୁତ ସମ୍ଭାବନା ରହୁଛି। ଆଉ ସେ ଆହୁରି ଇଣ୍ଟେନ୍ସିଫିକେସନ ହବ ଯେତେବେଳେ ଅତି ଭୀଷଣ ବାତ୍ୟା, ସେତେବେଳକୁ ସେ ଗତିପଥ ଚେଞ୍ଜ କରିସାରିବଣି। ଆଉ ମେଜର ବର୍ତ୍ତମାନ ରିସ୍କରେ ମାୟାମାର ଆଉ ବାଂଲାଦେଶ ଆଉ ଆମର ଉତ୍ତର ପୂର୍ବ ଭାରତର ରାଜ୍ୟମାନେ ରହିବେ। ଓଡ଼ିଶା ପାଇଁ କି ମତେ ଲାଗୁଛି ହାଲୁକା ବର୍ଷା ହେଇପାରେ 13 ତାରିଖ ଆଉ 14 ତାରିଖ। ଆଉ ଗରମର କଣ୍ଡିସନ ବର୍ତ୍ତମାନ ଓଡ଼ିଶାରେ ବହୁତ ସିଭିୟର ହବ ଲ୍ୟାଣ୍ଡଫଲ୍ ପରେ ପରେ 14 ଅନୱାର୍ଡସ।
ଓକେ ସାର୍, ବର୍ତ୍ତମାନ 14 ତାରିଖ ପୂର୍ବାହ୍ନ ଲ୍ୟାଣ୍ଡଫଲ୍ ସମୟ ଦେଖାଯାଉଛି।
ହଁ, ବର୍ତ୍ତମାନ ଦେଖନ୍ତୁ ତାର ଯୋଉ ଗତି ଅଛି, ଆମେ ତାକୁ କହୁଛୁ ଟ୍ରାନ୍ସଲେସନାଲ ସ୍ପିଡ, ସେଇଟା ଟିକେ କମ ଅଛି, 8-9 ଅଛି, କାରଣ ସେ ଉତ୍ତର ଟିକେ ସଂଗଠିତ ବି ହଉଛି, ଉତ୍ତର ପଶ୍ଚିମ ବାୟୁ ତାକୁ ଧୀରେ ଧୀରେ ପ୍ରଭାବିତ କରୁଛି, ସେଇଥିପାଇଁ ସେ ଟିକେ ଉପରକୁ ଉଠିବା ପାଇଁ ଟିକେ ଡିଫିକଲ୍ଟ ହଉଛି। ମତେ ଲାଗୁଛି କାଲି ତାର ଆହୁରି ଗତି ଟିକେ କମିଯିବ, ସେ ଟର୍ନ କରିଯିବ ଥରେ 12 ତାରିଖ ଚାଲିଗଲା ପରେ।
ଯେତେ କମିବ ସାର୍, ଗତି ଯେତେ କମିବ ସେତେ ଅଧିକ ଶକ୍ତିଶାଳୀ ହେବ।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ ଠିକ କଥା, ଯେତେ ଗତି କମିବ ସେତେ ଶକ୍ତିଶାଳୀ ହବ, ଆଉ ସେଇଟା ହିଁ ହବ ମତେ ଲାଗୁଛି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା। 13 ତାରିଖ ସୁଦ୍ଧା ସେ ଅତି ଭୀଷଣ ବାତ୍ୟା ନେଇଯାଉଛି, ତାପରେ ଦେଖିବେ ବହୁତ ଜଲ୍ଦି ସେ କ୍ରସ୍ କରିବ, 500 କିଲୋମିଟର ଆଉ ରହିବ, ଆଉ ତା ପାଖରେ ଅଲମୋଷ୍ଟ ଦେଢ ଦିନ ରହିବ। ସେ ଆଉ ଗୋଟେ ଷ୍ଟେଜ ବି ଯାଇପାରେ, କିନ୍ତୁ ମୋଷ୍ଟଲି ଲାଗୁଛି ଗତିଟା ଟିକେ ପିକଅପ୍ କରିବ 12 ତାରିଖ ପରେ, ଯେତେବେଳେ ସେ ସମ୍ପୂର୍ଣ୍ଣ ବୁଲିଯିବ।
ସାର୍, ଆଜି ମଧ୍ୟରାତ୍ରି ଏବଂ ଆସନ୍ତାକାଲି ସକାଳ ଏହା ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ କେତେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି।
ଇଏ ହବ, ଆମେ ତ ମୋରଲେସ୍ ଏପ୍ରିଲ 20 ତାରିଖରୁ ଆମେ କହୁଛୁ, 20-25 ତାରିଖରୁ, ଆଜି ମେ 10 ହେଇଗଲା। ଇଏ ହବ, ଇଏ ଲକ୍ଷଣ ବହୁତ ଦିନ ଆଗରୁ ଦେଖାଗଲାଣି, 10 ଦିନ ଆଗରୁ। ତେଣୁ ଇଏ ହବ ଯେ ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା। ମତେ ଲାଗୁଛି ଆଉ ଗୋଟେ ଷ୍ଟେପ ବି ହେଇଯିବ, I B develop ହବ, ମତେ ଲାଗୁଛି ଆଖି ବି ଦୃଶ୍ୟମାନ, ମତେ ଲାଗୁଛି କାଲି ଆଡକୁ ଦୃଶ୍ୟମାନ କି ପରଦିନ ଆଡକୁ ଇଏ ଗୋଟେ ପାୱାରଫୁଲ ଷ୍ଟର୍ମ ହବ ଆଉ ମେଜର ଡେଭାଷ୍ଟେସନ କରିବ। ଯୋଉଠି ଲ୍ୟାଣ୍ଡଫଲ୍ ହବ, ମତେ ଲାଗୁଛି 3ରୁ 5 ମିଟର ପର୍ଯ୍ୟନ୍ତ ସେଠି ଷ୍ଟର୍ମ ସହ ଜାଣିପାରେ। ଆମର ଯୋଉ ମାୟାମାର ଆଉ ବାଂଲାଦେଶ, ପ୍ରବଳ ବର୍ଷା ଦବ, ପ୍ରବଳ ୱିଣ୍ଡ ଦବ, କାଟାଷ୍ଟ୍ରଫିକ ଇମ୍ପାକ୍ଟ ଦବ ଯୋଉଠି ଲ୍ୟାଣ୍ଡଫଲ୍ କରିବ।
ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।